ଭାନୁମତି, ତମେ କେମିତି ଛାଡି ଚାଲିଗଲ ମୋତେ ଚିତାକାଟି, ମାନେ ମୁଁ ବୁଝିପାରୁନି।
ଫେରାନ ଲଭଲି ପ୍ଲଣ୍ଡ ପାଉଡରରେ ଏଇଠି ବସିକି ଏପିସୋଡ କରିଦେଲୁ ମିଲିୟନ।
ଦେଖି ଦେଖି।
ଏଇଠି।
ଦବ ଦବ ବୋଲି କହୁଛି, କହିଲେ ଦବନି ଜମା।
ହୋଲସେଲ ବୁନିଆଦି ବୋଲି ଗୋଟେ ବଢିଆ ଭିଡ଼ିଓଟା ହେଉଛି, ମାନେ ଦରକାର ଅଧିକା ବଢିଆ, ସେ ଏତେ ବଢିଆ ଆଉ ଦେଖ ନାହିଁ।
ସେ କହିବ।
ଯେତକ ବିଧବା ମାଇକିନା ସମସ୍ତଙ୍କୁ ନିଜର କର ପ୍ରଭୁ, ସମସ୍ତଙ୍କୁ ନିଜର କର।
ତମେ ଦଉଛ?
କାହାକୁ?
ମୁଁ ଦଉଛ?
କଣ ମୁଁ କଣ ଏବେ ବେପାର ନାଗିଛି ନା କଣ ଦଉଛ ନଉଛ?
ନା ନା, ଆଇଫୋନ କିଣିଲେ ଗୋଟିଏ ଏଇ ସୁବିଧା ଅସୁବିଧା ଯେ ଟ୍ରକ୍ ବ୍ୟାଟେରୀ କାନ୍ଧରେ ପକେଇ ବୁଲିବାକୁ ପଡିବ।
ଆଜି ନାଟକଟା କଣ?
ନାଟକ କଣ ମାଳେଇପତି କାର ଯଦି ଏ ବୋଉ କି ଖୁଡି ହେଇଥିବ, ସିଏ ତ କମେଣ୍ଟରେ ଚଢିଯିବ।
କାନ ତା ଓଇ ଖୋଲିକି ହାଇ ହାଇ ବର୍ଷାକୁ ଲଗେଇ ଦେଇଛି। ଦେଖା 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 ଦେଖ ଦେଖା ଦେଖା ଦେଖା।
ମଲା ବେଳକୁ କିଛି ରଖିନଥିଲି, ଲାଷ୍ଟକୁ ଝିଅକୁ ବାଳ ଖୋଲି ଦେଇଦେଲି।
ମତେ କିଲୋମିଟର ବାଇକ୍ ଧରିକି ଗଡେଇ ଗଡେଇ ଗଲେ। ତାପରେ ଝିଅ ପିଲା ଦିଟା ଆଗରେ ଯାଉଥିଲେ, ଝିଅ ପିଲା ନାଜ ଲାଗିଲା ତ, ନାଇଁ ମୁଁ ଟିକେ ବସି କିଏ କି ମାରୁଛି ହଉଛି ଦେଖିବା।
ସେଠୁ ଗଲି କେନିଆ, ତାପରେ କାଲିଫର୍ଣ୍ଣିଆ, ତାପରେ ନ୍ୟୁଜିଲାଣ୍ଡ।
ମୁଁ କହିଲି ଫନିଆ ବୁଲୁଛ।
ନିଆ ବୁଲିବାଲି ଆଇଲି।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗକୁ ଆପଣଙ୍କୁ welcome କରୁଛି। ତ ସବୁଦିନ ଭଳିଆ ସକାଳୁ ସକାଳୁ ରେଡ଼ି ହେଇକି ମୁଁ ପଳେଇ ଆସିଲି ସ୍ୱରଣ, କାହିଁକି ନା ଯଶ ଭାଇଙ୍କର ଆଉ ଗୋଟେ ନୂଆ କମେଡ଼ି ଭିଡ଼ିଓ ସୁଟିଂ ହେବ। ତ ସେଥିପାଇଁ ମୁଁ ସକାଳୁ ସକାଳୁ ବାହାରିକି ପଳେଇ ଆସିଲି। ତ ଦିନ ସାରା କେମିତି ସୁଟିଂ ହେବ, କେମିତି ମଜା ମସ୍ତି ହେବ, ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ମୁଁ ଆପଣଙ୍କୁ ରିକ୍ୱେଷ୍ଟ କି ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଲେ ଜାଣିପାରିବେ କି ଦିନ ସାରା କେମିତି ସୁଟିଂ ହେଲା, କେମିତି ମଜା ମସ୍ତି ହେଲା। ତାହେଲେ ସମସ୍ତେ ଆସିବେ, ରେଡ଼ି ହେବେ, ଆଉ ଦିନ ସାରା ସବୁ କ'ଣ କ'ଣ ଘଟୁଛି ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ତ ଆପଣ ଏମିତି କଣ୍ଟିନ୍ୟୁ ବ୍ଲଗ ଦେଖୁଥାନ୍ତୁ। ମେକଅପ୍ ଷ୍ଟାର୍ଟ ହେବ, ମାନେ ବିଗତ 10-15 ବର୍ଷ ପରେ କାନୁ ସହିତ ହେଲା ଦେଖା।
15 ବର୍ଷ ନା।
କୋଉଠି ଯାଇଥିଲ?
ମୁଁ ପା ପଳେଇଥିଲି ଫାଷ୍ଟ ଏଠୁ ଗଲି କେନିଆ, ତାପରେ କାଲିଫର୍ଣ୍ଣିଆ, ତାପରେ ନ୍ୟୁଜିଲାଣ୍ଡ।
ମୁଁ କହିଲି ଫନିଆ ବୁଲୁଛ।
ନିଆ ବୁଲିବାଲି ଆଇଲି।
ଏବେ ଟିକେ ସୁଟିଂ ଦେଖିଲେ ବୋଲି ପଳେଇ ଆସିଲା।
ହଁ, ୱାର୍ଲଡ ଟୁର୍ କରୁଥିଲି ମୁଁ।
ନା, ୱାର୍ଲଡ ଟୁର୍ ସବୁଆଡ଼େ କୋଉଠି ହେଲା?
ଆଗକୁ ପ୍ଲାନ୍ ଅଛି ଏସିଆ ବାହାରକୁ ଯିବାକୁ।
ସେଟା କୁଆଡ଼େ?
ଏସିଆ ଯୋଉ ମହାଦେଶ, ତା ବାହାରକୁ ଯିବା।
ଆଚ୍ଛା, ବର୍ତ୍ତମାନ ଆମର ରେଡି ହେଲେ। ଆଜି ଏଟା କ'ଣ ହବ? କ'ଣ ଗୋଟେ ହବ?
ଆଜି ସୁଟିଂ ହବ।
ସୁଟିଂ ହବ କ'ଣ?
ସୁଟିଂ ହବ କିଏ ଜାଣି କ'ଣ, ଏ ଶ୍ୱଶୁର ସମ୍ପତ୍ତି କାହାର ନା ଏମିତି କ'ଣ ଗୋଟେ।
କ'ଣ ଗୋଟେ ହବ, ଦେଖାଯାଉ କ'ଣ ହଉଛି।
କ'ଣ ହଉଛି, କୋଉ ଯାଏଁ ଯାଉଛି।
ତ ଏଇଠି କାନୁ ବାବୁ ଆମର ଅଧା ମେକଅପ୍ ନେଇଛନ୍ତି।
ଗୋଟେ ପିଲା, ହଁ, ଇଏ ଆଇଛି ନୂଆ ସ୍ପଟ ବୟ ଆମର। ସ୍ପଟ ବୟ ତୁ? ହଁ କହ। ହଁ, ରେଡି, ଆଙ୍ଗୁଠି ଦେଖା, ରେଡି। I love you କହ। ହାକ୍ କହ, ଫୋନ କହୁନୁ ଆଉ ମତେ କହିବାକୁ କହୁଛୁ କି? ଫୋନ କହ କହ।
ତ ବର୍ତ୍ତମାନ ଏଇକା କାନୁର ମେକଅପ୍ ସରିବ, ତାପରେ ଗୁଣ୍ଡାଇ ଆସିବ, ତାପରେ ଆଉ ବାକି ସବୁ କିଏ କିଏ ଅଛନ୍ତି ଦେଖିବା। ଆଗେ କାନୁର ସାରିଦେବା, ତାପରେ ଗୁଣ୍ଡାଇ ଆସିବ, ମେକଅପ୍ ନବ, ଦେଖିବା କ'ଣ ହଉଛି। ଯୋଉ କହୁଥିଲି ତାପରେ କାନୁ ପରେ ଗୁଣ୍ଡାଇ ଆସିବେ। ଗୁଣ୍ଡାଇ ମେକଅପ୍ ନେଲା, କେହି ମୋର ଭିଡ଼ିଓ ମାନେ କଲେ ନାହିଁ। ତ ମୁଁ ଫୋନ୍ ଚାର୍ଜରେ ବସିଥିଲା, ଗୁଣ୍ଡାଇଙ୍କ ମେକଅପ୍ ସରିଲା।
ଥୋଇ ଦିଆଯାଉଛି, ଫେର କରିଦଉଛ।
ତ ଏଇଠି ଗୁଣ୍ଡାଇଙ୍କର ବର୍ତ୍ତମାନ ମେକଅପ୍ ସରିଲା, ଦେଖନ୍ତୁ କ'ଣ ଭାତ।
ନା ନା, ଆଇଫୋନ କିଣିଲେ ଗୋଟିଏ ଏଇ ସୁବିଧା ଅସୁବିଧା ଯେ ଟ୍ରକ୍ ବ୍ୟାଟେରୀ କାନ୍ଧରେ ପକେଇ ବୁଲିବାକୁ ପଡିବ, ମାନେ ଫୋନ ଚଲେଇବାକୁ ଅସୁବିଧା ଭାଇ, କେତେ ଚାର୍ଜ।
ହଁ, ବର୍ତ୍ତମାନ ଗୁଣ୍ଡାଇ ରେଡି ହେଇଗଲେ। ଏଇଠି ଆମର ଏଇ ମୁଁ ସାଙ୍ଗେ ସାଙ୍ଗେ ଫୋନ୍, ମୋ ଆଡ଼େ କ'ଣ ଫୋନଟା ବୁଲଉଛି?
ଦେଖ, ଏଇ ଯୋଉ କଳା ମୋଟା ବ୍ଲୁ କଲର।
ଏଇଠି ଆମର ସମସ୍ତେ ରେଡି ହେଇଗଲେ। ବର୍ତ୍ତମାନ ଆମର ସମସ୍ତେ ରେଡି ହେଇଗଲେ। ବର୍ତ୍ତମାନ ଏখানে ସୁଟିଂ ହବ, ତାପରେ ଆଉ ବାକି ଯାହା ରହିଲେ ସବୁ ସେଠି ମେକଅପ୍ ନେବେ। ଏଇଠି ଗୁଣ୍ଡାଇ ରେଡି, ଦେଖନ୍ତୁ।
ସଦା।
ଗେଟଅପ୍ ଗୁଣ୍ଡାଇ।
ଖା।
ଆଜି କ'ଣ ସୁଟିଂ ହବ?
ଆଜି ହଉଛି ଫିଲ୍ମ ସୁଟିଂ ହବ।
ଫିଲ୍ମ ସୁଟିଂ ହବ ନା? ନା, ଫିଲ୍ମ ନାଁଟା କହୁନ ଟିକେ।
ଫିଲ୍ମ ନାଁ ହଉଛି ମୁଁ କଣ ବି ଜାଣିନାହିଁ।
ଇସା, ନା ନା, କାନୁ କହିଦେଇଛି।
ମାଷ୍ଟର କହିବେ।
କାନୁ।
କାନୁ କହିଦେଇଛି।
ହଁ।
ତାହେଲେ ସେଇଠୁ ସମ୍ପତ୍ତି କାହାର କଣ ଗୋଟେ।
ହଁ, ତ ବର୍ତ୍ତମାନ ଆମର ଏଇଠି ସବୁ ରେଡି ହେଇଗଲେ, ସମ୍ପତ୍ତି ପାଇଁ ବାଡ଼ିଆ ପିଟା।
ହଁ, ସମ୍ପତ୍ତି ପାଇଁ ବାଡିଆ ପିଟା।
ତ ଏଇଠି ଆମର ସମସ୍ତେ ରେଡି ହେଇଗଲେ। ବର୍ତ୍ତମାନ ଆଉ କିଛି ସମୟ ପରେ ସୁଟିଂ ଷ୍ଟାର୍ଟ ହବ। ଦେଖିବା ଆଜି କେମିତି ସୁଟିଂ ହଉଛି, କେମିତି ମଜା ମସ୍ତି ହଉଛି। ସମସ୍ତେ ମେକଅପ୍ ନେଇ ସାରିଲେଣି। ସାର୍ ଆମ ଡିରେକ୍ଟର ସାର୍ ଧରିକି ବୁଲୁଛନ୍ତି। ଏଇଠି ଇଏ ଲୋକ ଗାଧେଇ ନାହାନ୍ତି, ଦିନ 10ଟା ବାଜିଲାଣି, ଲୋକ ଗାଧଉନାହାନ୍ତି।
ଆଖି ଦେଖ, ଆଖି ଦେଖ।
ଆଖି ଦେଖ, ଆଖି ଦେଖ, ଆଖି ଦେଖ।
ନାଲି ଚାଲି।
ଯିବ ରିଲିଜ ହୁଏ ନା, ଆଉ ତଣ୍ଟିକି ଲଗେଇ ଚିଦେଲି।
ମୁଁ ଗୋଟେ କଥା କହିବି। ଇଏ ମତେ ଯାଇଥିଲେ ଆଣିବାକୁ ହେଲା, ଇଏକୁ ଟିକେ ଯାଇଥିଲେ ତ ଇଏ କଣ କରିଥିଲେ, ଯୋଉ ଆମର ବାଇକ ର ଯୋଉ ସୁଇଚ ଟା ଅଫ୍ କରିଦେଇଛନ୍ତି।
ସେଲ୍ଫ।
ହେଲା, ମୁଁ ଅଧଘଣ୍ଟା ଚାଲି ଚାଲି ଯାଉଛି, ହଁ, ଚାଲି ଚାଲି ଯାଉଛି। ଇଏ କହିଲେ କଣ ତେଲ ସରିଗଲା, ସୁଇଚ ଅଫ୍ କରିଦେଇ ତେଲ ସରିଗଲା। ତାପରେ ମତେ କିଲୋମିଟର ବାଇକ୍ ଧରିକି ଗଡେଇ ଗଡେଇ ଗଲେ। ତାପରେ ଝିଅ ପିଲା ଦିଟା ଆଗରେ ଯାଉଥିଲେ, ଝିଅ ପିଲା ନାଜ ଲାଗିଲା ତ, ନାଇଁ ମୁଁ ଟିକେ ବସି କିକ୍ ମାରୁଛି ହଉଛି ଦେଖିବା। ଯେତେବେଳେ କିକ୍ ମାଇଲେ ମୁଁ ଦେଖିଲା ବେଳକୁ ସୁଇଚ ଅଫ୍ ଅଛି।
ବାহ, କେତେ ବଢିଆ।
ତାପରେ ମୁଁ ସୁଇଚ ଟା ମାଇଲି, ଅନ୍ ହେଲା। ଯଦି ମୁଁ ସେଟା ଦେଖିନଥାନ୍ତି, ସେ ତେଲ ପକେଇଲା ପରେ ବି ଆମେ ଗଡିଥାନ୍ତୁ, କାହିଁକି ନା ସେ ତ ଭାବିଥାନ୍ତେ ବାଇକ୍ ଖରାପ ହେଇଗଲା, ବୁଝିଲା ନା ନାଇଁ? ତ ଏ ଶୁଣିକି ଆପଣ ହସ ଲାଗିଲା କି ନାଇଁ?
ତ ଏଇଠି ଆମର ଡିରେକ୍ଟର ସାର୍ ଦେଖନ୍ତୁ, ଡିରେକ୍ଟର ସାର୍ କ'ଣ ସେଟା ସ୍କ୍ରିପ୍ଟ ଧରିକି ଟୋଟାଲ ବୁଲାବୁଲି କରୁଛନ୍ତି। ହେଇ, ଇଏ କହିଲେନି କ'ଣ ଖାଇବେନି, ଉପାସ ଉପାସ।
ଖାଇଦିଅ, ଖାଇଦିଅ, ନା, ନା, ଏତିକି ଖାଇଦିଅ, ଏତିକି।
ନାଇଁ ନାଇଁ, ଇଏ ଖାଇବେନି, ଇଏ ଖାଇବେନି, ଇଏ ଖାଇବେନି। ଆଉ ତମେ ଦଉଛ?
କାହାକୁ?
ମୁଁ ଦଉଛ।
କଣ, ମୁଁ କଣ ଏବେ ବେପାର ନାଗିଛି ନା କଣ ଦଉଛ ନଉଛ?
ଆଜି କଣ ଗୋଟେ କରୁଛ ଗୋଟେ କହିଲ, ଆଜି କଣ ଗୋଟେ ନାଁଟା କର କହିଲ।
ନମସ୍କାର, ମୁଁ ଓନ୍ଲି ଯଶ। ଆଜି ବହୁତ ଦିନ ପରେ ନୁହଁ, ଲଗାତାର ତ ସୁଟ୍ ଚାଲିଛି, ସୁଟ୍ ପରେ ସୁଟ୍ ଚାଲିଛି। ଆଜି ହଁ, ତମେ ଆସିପାରୁନ, ତମ ବଜେଟ ଅଧିକା ନା, ତମେ ରାମୋଜୀରେ କାମ କର, ଏଠି ନାହିଁ।
ମତେ ଡାକୁନାହାନ୍ତି ଆଉ।
ବଡ ବଡ ପ୍ରଡକ୍ସନରେ କାମ କର, ଆମ ପ୍ରଡକ୍ସନ ତମକୁ ନେଇପାରିବନି ଆମେ, ତମର ବଜେଟଟା ବହୁତ କଷ୍ଟରେ ଏଇଟା ଯେ। ହଁ, ଏଇଠି ଏଇଥରକ ତମେ ଏଇଥିପାଇଁ ତମକୁ ନେବା ପାଇଁ ବାଧ୍ୟ ହେଲୁ ବା ତମେ ଆସିବା ପାଇଁ ଏଇଠି ଗୋଟେ ଯୋଗ ଆମର ଫିଟିଲା ଯେ ଏଇଟା ହଉଛି ଗୋଟେ ପ୍ରଡ୍ୟୁସରଙ୍କର କାମ, ଇଏ ଅଲଗା ଲୋକଙ୍କ ପଇସା, ତ ଏଇଟାରେ ଆମେ ତମକୁ ନେଇପାରିବୁ ଯେହେତୁ ସିଏ ତମ ପାଇଁ ପଇସା ଦଉଛନ୍ତି। ଯଦି ଆମ ଉପରକୁ କଥା ଆସେ ଦେବା ପାଇଁ, ମୁଁ ମନା କରିଦିନି, ମୁଁ ମନା କରିଦିନି, ମୋ ମନା କରିଦିନି।
ଆଚ୍ଛା।
ମୁଁ ମନା କରିଦିନି।
ତାହେଲେ ଆଜି କଣ ନାଟକଟା, ଆଜି ନାଟକଟା କଣ?
ନାଟକ କଣ ମାଳେଇ ପାତି ଆମେ ଆମର ଏଠି ମେକଅପ୍ ନଥିଲା। ଆମେ ପଚାର ଫେରାନ ଲଭଲି ପଣ୍ଡସ୍ ପାଉଡର।
ଫେରାନ ଲଭଲି ପଣ୍ଡସ୍ ପାଉଡର।
ଇଏ ନଗେଇଛି ଏଇଠି। ହଁ, ଫେରାନ ଲଭଲି ପଣ୍ଡସ୍ ପାଉଡରରେ ଏଇଠି ବସିକି ଏପିସୋଡ କରିଦେଲୁ, ମିଲିୟନ।
ଦେଖି ଦେଖି, ଦବ ଦବ ବୋଲି କହୁଛି, କହିଲା ଦବ ଦବ, ବାସ୍।
ଏଇ ଜାଗା, ଏଇ ଜାଗା, ଏଇ ଜାଗା।
ଏଇ କଥା କରାହେଇଛି।
ଏଇ ତ ସେଇ ଜାଗା ଆଉ ଖାଲି କଥା ଗୁଡା ଏବେ ଶୁଖୁଛି।
ଖାଲି ଢୋଲ ବାଲା ନାହିଁ, ଗିନି ବାଲାକୁ ପାରିଆ।
ତ ଆମର ଗୋଟେ ଜିନିଷ ଅଛି ଆମ ଭିତରେ, ଆମେ କୋଉଠି କିଛି ବି କରିଦେଇ ପାରୁ, କିନ୍ତୁ ଯେହେତୁ ଟିକେ ସମୟ ସାଥ ଦଉନି ଆଉ ଫାଇନାନ୍ସ ସପୋର୍ଟ ଟିକେ ସାଥ ଦଉନି, ସେଥିପାଇଁ ଆମେ ଟିକେ ଦୁନିଆ ଦାଣ୍ଡରେ ଚୁପ୍ ହେଇଗଛୁ ଯୋଉଦିନ।
ତ ଦେଖିପାରୁଛନ୍ତି, ବର୍ତ୍ତମାନ ଆମର ମଜାମସ୍ତି ଷ୍ଟାର୍ଟ ହେଇଯାଇଛି। ଆଉ ଆଜି ତ ସୁଟିଂ ହବ, ମଜାମସ୍ତି ହବ। ଆପଣମାନେ ଦେଖିବା ଦିନ ସାରା କେମିତି ସୁଟିଂ ଅଛି, କେମିତି ମଜାମସ୍ତି। ଚାଲ ଲୋକେସନ ଯିବା, ସେଠି ପହଞ୍ଚିବା, କଣ ହଉଛି ଦେଖିବା।
ଭାଷା କହିବି।
ସବୁ ରେଡି ହେଇକି ପଳେଇ ଆସିଲୁ ଲୋକେସନକୁ। ଏଇ ଲୋକେସନକୁ ଦେଖନ୍ତୁ, ଏଇଠି ଆମର ଡିରେକ୍ଟର, ଏଇଠି ଆମର ସଦା ନମ୍ବର 1।
ଆରେ, ଏଇଟା ପରା ସ୍କୁଲ।
ଏଠି ଓନ୍ଲି ଯଶ।
ବାଟ ପାଇବଟି?
ଏଠି ଓଡ଼ିଶା ଗୁଣ୍ଡ।
କଣ ବାଟ?
ଏଇଠି ଆପଣମାନଙ୍କ କାନୁ, ଆଉ ଇଏ।
ଆରେ, ଏଇଟା ପରା ସ୍କୁଲ ଗୋଟେ।
ଗୋରା ହେଇକି କାଳିଆ।
ହଁ, ଆଉ ଏଇଠି ଷ୍ଟାଇଲିଶ ମେକଅପ୍।
ଏ ମତେ ଦେଖା, ମତେ, ମୁଁ କହିଲି ମୋ ପ୍ରମୋସନ ହବ।
ହଁ, ଏ ପ୍ରମୋସନ କରିବେ।
ଦେଖନ୍ତୁ, ଗୋଟେ ଆମେ ବହୁତ କଷ୍ଟ ଆଉ ଲଗନ କରିକି ଗୋଟେ ଭିଡିଓ ବନେଇଛୁ କରିକି।
ମାନେ ଯାହା ଦେଖ ଦେଖ, ଜବରଦସ୍ତ ଡାକିକି ମତେ କହୁଛନ୍ତି ମତେ ବୁଲାଅ, ମୁଁ କହିବି। ହଁ, ଲଗିନ୍।
ଆଉ ସେ ଭିଡିଓଟା ବହୁତ ଭଲ ହେଇଛି, ହଲସଲ ବୁନିୟାଦି, ବହୁତ ଭଲ ଭିଡିଓଟେ। ଆଉ ପକଉଛୁ ଆମେ, ତମେ ନିହାତି ଦେଖ। ମୁଁ କହିଲେ ବି ତମେ ଦେଖିବ କି ନ ଦେଖିବ ମୁଁ ଜାଣିନି। ସତରେ ବହୁତ ଭଲ ହେଇଛି, ଏତେ ବଢିଆ, ତମେ 8 ଘଣ୍ଟା ଖଣ୍ଡେ ହସିବ ଖାଲି।
ସେତେବେଳେ ଆମର ରେଡି ହଉଥିଲା, ଏଇଠି ଦେବନା ଆସି ପଳେଇ ଆସିଲେ। ଦେବନା ଫଟୋ ନେଇକି ଆସିଲେ କଣ ଗୋଟେ। ଏଇଠି ଡିରେକ୍ଟର ସାର୍ ଫଟୋ ରଖିଛନ୍ତି। ଦେଖିଲା ସାର୍ କି ଫଟୋ? ଦେଖିବା ଟିକେ ଫଟୋ।
ମୋ ସହିତ।
ଦେଖିବା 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 ଦେଖିବା। ଏଇ ଦେଖ, ଏଇ କାନର ଧନେଶ୍ୱର।
ମରିଯାଇଛି ଗଙ୍ଗା।
ଧନେଶ୍ୱର ପାଣି ତମ୍ପ ନା କଣ ଗୋଟେ ହବ। ଏଠି ଦେଖନ୍ତୁ ଧଣ୍ଡ ସାପ। ଏଠି କାନର ତା ଫଟୋ ମୋବାଇଲ ଧରିକି ତା ନିଜ ଫଟୋଟା ଉଠଉଛି। ଏଇଠି ଆମର ପ୍ରଡ୍ୟୁସର ସାର୍ ଆର୍ଟିଷ୍ଟଙ୍କର ଫଟୋ ଉଠଉଛନ୍ତି, ମାନେ ଏକ୍ଜିକ୍ୟୁଟିଭ ପ୍ରଡ୍ୟୁସର।
ହଁ, ସେଇଟା କହିଦିଅ।
ପ୍ରଡ୍ୟୁସର ନା ଏକ୍ଜିକ୍ୟୁଟିଭ, ସରି, ମୁଁ ଭୁଲ କହିଦେଇଛି, ଏକ୍ଜିକ୍ୟୁଟିଭ ପ୍ରଡ୍ୟୁସର।
ସିଏ କହିବ ସବୁ ମୁଁ ପଇସା ଦେବି।
ଏଇଠି ଫଟୋ ଉଠା ଚାଲିଛି।
ଆମେ ଜାଣିଛୁ ପ୍ରଡ୍ୟୁସର ନା ପ୍ରଡ୍ୟୁସର, ଏକ୍ଜିକ୍ୟୁଟିଭ ଫେକ୍ଜିକ୍ୟୁଟିଭ ଆମେ ସେଟା ବୁଝିବୁ ନାହିଁ।
ତ ଦେଖିପାରୁଛନ୍ତି, ବର୍ତ୍ତମାନ ଏଇଠି ରେଡି ହଉଥିଲା, ପୁଣି ଫଟୋ ଆସିଲା, ତାପରେ ଏଇଖା ପୂଜା ହବ। ପୂଜା ସରିଲା ପରେ ଯାଇକିରି ହବ ଗୋଟେ ଘମାଘୋଟ ଧନେଶ୍ୱର। ଏଇଟା କଣ? ଏଇ କାନ, ଏଇଟା କଣ ଲେଖା ହେଇଛି?
ଧନେଶ୍ୱର, ଧନେଶ୍ୱର।
ଧନେଶ୍ୱର ପାଣି ତମ୍ପ।
ଠିଆ
ଖାଲି ଧନେଶ୍ୱର।
ଫଟୋଟା ଟିକେ ସେଠି ଲଗେଇଦେଲ।
ହେଇ ହେଇ, ଏଇଟା କଣ?
ସେଠି କାଇଁ କଣ କହିବ?
ଏଇଟା ଧରିଛନ୍ତି କଣ? ଭାନୁମତି ଦେବୀ। ଏଇଟା କାହାର? ଏଇଟା ପାଇଲ?
ଚାଲି ଚାଲିଗଲେ।
ଚାଲିଗଲେ। ଫଟୋ ଇଏ କାଇଁ? ଫୁଲମାଳ କାଇଁ?
କାର ଯଦି ବୋଉ କି ଖୁଡି ହେଇଥିବ, ସିଏ ତ କମେଣ୍ଟରେ ଚଢିଯିବ।
Space where?
Space
ଏ ଦେଖନ୍ତୁ, ଗଛରେ ଫଟୋ ଟଙ୍ଗେଇଲେଣି। ଶେଷରେ ଜାଗା ପାଇଲେନି, ଆମ ଡିରେକ୍ଟର ଗଛରେ ଫଟୋ ଟଙ୍ଗଉଛନ୍ତି। ଦେଖ କଣ କରିବା, ଜାଗା ପାଉନାହାନ୍ତି। ଇଏ ଫଟୋ ନିଜ ଫଟୋ ନିଜେ ଧରି ବୁଲୁଛି, ନିଜ ଫଟୋ ନିଜେ ଧରି ବୁଲୁଛି।
ମରିବି, ମତେ ମାଗିବ କୋଉଠି କାନ୍ଥରେ ବୋଲି ମୁଁ ବ୍ୟସ୍ତ ହଉଛି।
ଦେଖିପାରୁଛନ୍ତି ଆଉ।
ଏଇଟା ଭାନୁମତି ଦେବୀ।
ଭାନୁମତି ଦେବୀଙ୍କର ଲାଗିବ।
ମୁଁ ମରି ନାହିଁ ତାମାନେ।
ତୁ ଏବେ ମରିଯିବୁ ନା ୟା ପରେ ଭାନୁମତି ପଛେ ପଛେ, ଆଗ ଭାନୁମତି।
ତାପରେ ଲଗେଇଦେବି, କେମିତି ଲଗେଇବି?
ଏଇଟା ଲଗେଇଦେବା। ଏଇ ଜାଗା ଲଗେଇଦିଅ କେମିତି ଗୋଟେ।
ଏଠି ପୂଜା ଷ୍ଟାର୍ଟ ହେଇଗଲା ଦେଖନ୍ତୁ। ଏଠି ଆମର ଭାଇ ଏଠି ପୂଜା କରିଦେଲେ ଆମର।
ଫୋନ କି ପାଣି ଆଉଥିବ ଆଗୁଆ ଚାଲୁ।
ଏଠି ଆମର ଚିରାଚରିତ ଡିରେକ୍ଟର, ସେପଟେ କାନୁ ବାବୁ ଏଇଠି ଲଗେଇଦେଲେ। ଗୁଣ୍ଡ ହେଇ ରେଡି, ଏପଟେ ମୁଁ ବି ରେଡି। ସୁଟିଂ ବର୍ତ୍ତମାନ ଆରମ୍ଭ ହବ, ମସ୍ତି ଷ୍ଟାର୍ଟ ହେଇଯାଇଛି। ତାପରେ ଏବେ ସୁଟିଂରେ ମସ୍ତି ହବ, ଚାଲିଛି ଦେଖନ୍ତୁ। ଏଇଟା ଆମର କାଳୁ ବାବୁ ପୂଜା, କାନୁ ବାବୁ ପୁରା ସେପଟେ ୱିକ୍ ଫିକ୍ ଲଗେଇ ପୁରା ଛିନଛତର। ଡିରେକ୍ଟର ସାର୍ ଆଖି ବନ୍ଦ କରିଦେଲେଣି। ନନା ଏପଟେ ପୂଜା କରୁଛନ୍ତି। ବର୍ତ୍ତମାନ ସରିଲା ପୂଜା, ମୁଣ୍ଡିଆ ମରା ହେଲା। ବର୍ତ୍ତମାନ ହବ ସୁଟିଂ, ତାପରେ ହବ ମସ୍ତି। ପୂଜା ସରିଲା ପରେ ଏଇଠି ଆମର ଡିରେକ୍ଟର ଏଠି ଡିସ୍କସନ୍ କରୁଛନ୍ତି ଦେଖନ୍ତୁ। ଏଠି ଆମର ଗୁଣ୍ଡ ଭାଇ ପଳେଇ ଆସିଲେ, ସେପଟେ ଲାଗିଗଲା କ୍ୟାମେରା। ଏଠି ଆମର କୁନି ପିଲାଟା ଆସି ଦେଖୁଛି ଦେଖ। ସ୍କୁଲ ନାହିଁ? ସ୍କୁଲ ଛୁଟି? ଇସ୍, ତମ ଘର କୋଉଠି ତାହେଲେ?
ଆମର ଗୋପାଳପୁର।
ଇସ୍, ଏଇଠି ଗୁଣ୍ଡ ଭାଇ ରେଡି।
ଶୂନ୍ୟ ମନ୍ଦିରେ ଶୂନ୍ୟ ଦେଇ ଶୂନ୍ୟ ଶୂନ୍ୟ ମହାଶୂନ୍ୟ ପ୍ରଭୁ।
ଏପଟେ ଆମର ଡିରେକ୍ଟର ଗୋଟେ ମଣ୍ଟର ଲଗେଇକି ଦେଖୁଛନ୍ତି, ଆମର କାଳେ ସେପଟେ ଭିଡ଼ିଓ ବନାଉଛି।
ଟିକେ ଖାଲି କୁଣ୍ଡାଇ।
ଟିକେ କହିଲେଣି କଣ ଗୋଟେ।
ଆଉ ଟିକେ ଖାଲି ପୋଜିସନଟା।
ରିହର୍ସାଲ ଚାଲିଛି, ଆଉ କିଛି ସମୟ ପରେ ଆରମ୍ଭ ହେଇଯିବ ସର୍ଟ।
ରୂପରେଖ ନାହିଁ ଯାର, ରୂପରେଖ ନାହିଁ ଯାର, ଶୂନ୍ୟ ମନ୍ଦିରେ ବିହାର।
ହଁ।
ଷ୍ଟାର୍ଟିଂରୁ ପଳେଇବା, ଷ୍ଟାର୍ଟିଂ।
ଲାଗିଗଲା।
ଭାଇ, ସେ 70 ସାର୍, ଟିକେ ପଛକୁ କରିଦବ କି? 70 ସାର୍, ସେ ଗୋଡ଼ ଆସୁଛି।
ଧରିଛନ୍ତି କ୍ୟାମେରା, ଦେଖନ୍ତୁ।
ସେ ଆହୁରି ପଛକୁ କରିଦିଅ, କରିଦିଅ, କରିଦିଅ। ହଁ, ସେଇ ଜାଗାରେ।
ବର୍ତ୍ତମାନ କାହ୍ନୁ ରେଡି, ସେପଟରେ ଡିଓପି ରେଡି, ନାଇଁ ଡିଓପି କହିଲି, ଆମର ମନିଟର ରେଡି, ଡିରେକ୍ଟର ରେଡି, ଏଠି ଆର୍ଟିଷ୍ଟ ରେଡି।
Order, rolling.
Action. ବୋଲାନ୍ଦେ କବାର ପ୍ରଭୁ, ଯେତକ ବିଧବା ଭାଇନା ସମତି ନିଜର କର ପ୍ରଭୁ, ସମତି ନିଜର କର। ଭାନୁମତି।
ଏ ସେ ଚାଲିଥିଲା ସେପଟେ ସର୍ଟ କ'ଣ ଷ୍ଟାଣ୍ଡ ପଳେଇ ଆଇଲା। କେତେ ବଡ଼ ନାଗିଛି?
ସେ ଭିତରକୁ।
କେତେ ନଗେଇଛ?
18ଟା, 18 mm।
18। ଓଡ଼ିଆରେ କହୁନ।
18, 18।
18।
କଣ ହଉଛି?
ତ ଏଇଠି ଆଉ ଥରେ ସର୍ଟ ଯିବ, ଫ୍ରେମ୍ରେ ପଳେଇ ଆସିଲା ବୋଲି ଦେଖିବା।
ମୁଁ ତ କୋରିଓଗ୍ରାଫ କରୁନ, ଗୋଟେ ନାଚନ୍ତି।
ଆଁ? ନାଚୁ।
ମୁଁ ହିରୋ ହେଇପାରିବିନି?
ନାଚୁ।
ଟିକେ ପଛକୁ ରହିଯାଅ।
ସେଇ ମୁଁ ହିରୋ ହେଇପାରିବିନି?
Order, rolling.
Action. ପ୍ରଭୁ ବୋଲାନ୍ଦେ କବାର, ପ୍ରଭୁ ବୋଲାନ୍ଦେ କବାର, ଯେତକ ବିଧବା ମାଇକିନା ସମସ୍ତିକି ନିଜର କର ପ୍ରଭୁ, ସମସ୍ତିକି ନିଜର କର ପ୍ରଭୁ। ଭାନୁମତି, ତମେ କେମିତି ଛାଡ଼ି ଚାଲିଗଲ ମୋତେ ଚିତାକାଟି, ମାନେ ମୁଁ ବୁଝିପାରୁନି। ମାନେ ମୁଁ ତମକୁ କ'ଣଟା ଦେଇପାରୁନଥିଲି ଖୁସି ଯେ ତମ ଛାଡ଼ି ଚାଲିଗଲ। ହଁ, ଅବଶ୍ୟ ଗଲ ଭଲ ହେଲା, କାହିଁକି ସେସବୁ ତ ଆଉ କିଛି ଉଠୁନି। ମନ ଯେତେ ଚେଷ୍ଟା କଲା ପରେ ବି ଆଉ ସିଏ ଉଠୁନି ସେ ମନଟା। ହଁ, ପିଲାଟି ବେଳୁ ମାନେ ତମେ ବିଶ୍ୱାସ କରିବନି, ଗୋଟେ ଭାରି ବଡ଼ ଇଚ୍ଛାଟା ଥିଲା, ଗୋଟେ ରଷିଆନ ଆଉ ଗୋଟେ ନେପାଳଟା ଆଣିଥାନ୍ତି। ହେଲେ ଏବେ ଆଉ ତାକୁ ଆଣିଲେ କ'ଣ ବି ଲାଭ? ଯୋଉ ମେନ୍ ଜିନିଷଟା ସେଇଟାରେ ତ କଳଙ୍କି ଲାଗିଗଲାଣି। ଯେତେ ତେଲ ମୋବିଲ ମାଇଲେ କ'ଣ ହବ, ସେ ଖାଲି ଏମିତି ସାଉଣ୍ଡ ହଉଛି।
ବାବୁ।
ହଁ।
ତାକୁ କାହିଁ ରଖିଛ? କବାଡ଼ିବାକୁ ଦେଇ ଦଉନ, ଭଲ ହବ।
କଣ କହିଲୁ?
ମୁଁ କହିଲି ତାକୁ କାହିଁ
ଇଆଡ଼େ।
ଏଇଠି କହିବି।
ଏଇଠି କହି କଣ କହିଲୁ?
ମୁଁ କହିଲି ତାକୁ କାହିଁ ରଖିଛ, କବାଡ଼ିଆକୁ ଦେଇ ଦଉନ।
କବାଡ଼ିଆ କାହିଁ ଯିବି? ତୁ ନଉନୁ, ଶୋଇଲା ବେଳେ ଖେଳିକି ଶୋଇବୁ। କଣ?
ନାଇଁ, ମୁଁ କହିଲି ଭଲ ହବ।
ଭଲ ହବ ଟି? କାଟ, ଡାଇଲଗ ଅଲଗା ଅଛି।
ଏମିତି ଚାଲିଛି ସୁଟିଂ, ମଜା ମସ୍ତି ଚାଲିଛି। କେତେ କଷ୍ଟ ଚଢ଼ିଥିଲା ସେ ଓହ୍ଲେଇକି ଗଲେ ଦେଖ। ସେ ସିନ୍ ପରେ ଏଇଠି ଆଉ ଗୋଟେ ସିନ୍ ଯିବ ବୋଲି ଡିସ୍କସନ୍ ଚାଲିଛି। ଦେଖନ୍ତୁ, ଏଇଠି ଦେଖନ୍ତୁ, ଚାଲିଛି ଡିସ୍କସନ୍।
ଆରେ କଣ ଗାଣ୍ଡ ଆଗନୁ ମା।
ତାପରେ ସର୍ଟ ଯିବ।
ଆରେ ଦି ତିନି ଥର।
ମଜାମସ୍ତି ଚାଲିଛି।
ମା, ମା, ମା।
ପୁରା ମଜାମସ୍ତି ପୁରା ଅଲଗା ପ୍ରକାର ଚାଲିଛି।
ଭିତରେ ଆରମ୍ଭ ହେଇଗଲା, ପୁରା ଆକ୍ରମଣ କରୁଛି, ଶିଖୁତ ଲାଗୁଛି ଆଉ।
ଏଇ ଆକ୍ଚୁଆଲି ଏଇଠି ମରିଯିବ ହେଲା ଧନେଶ୍ୱର କଣ ନିଶ୍ଚୟ ହାତ ମାରୁଛି। ଚାଲିଗଲା, ଏଇଠି ବଇଛି।
ମୁଁ ଆଉ ବାହାରକୁ ବାହାରି ପାରିବି? ମଶା କାମୁଡ଼ିବ।
ଆରେ ତୁ ଯାହା କରୁଛୁ କର, ଟିକେ ଜଲ୍ଦି କର, ଭାରି କଷ୍ଟ ହଉଛି, ମୋ ସମ୍ଭାଳିବ ନାହିଁ।
ହାତ
ଆହୁରି ଭିତର ଭିତର ଭିତର।
ଏଇଠି।
ଏଇ ତଳକୁ ତଳକୁ।
ନାଇଁ, ପ୍ରଥମେ ହାତ ପଇଲା, ହାତ ପଇଲା।
କିଛି ନାହିଁ ତ।
କାଇଁ ଆଉ କୋଉଠି ତ କିଛି
ଚାଲିଛି ଡିସ୍କସନ୍, ମସ୍ତି ବି ଚାଲିଛି ତା ଭିତରେ।
କିଛି ନାହିଁ ତ।
ଆହୁରି ଭିତରକୁ।
ଆଉ ଟିକେ ଭିତରକୁ ହାତ ପୁରା।
ନା, ପୁରା ଘିମିରି ଭଳିଆ।
ଆଉ ଟିକେ ତଳକୁ।
ବାବୁ।
ବାବୁ ଆଉ ନା।
ଏଇ ନାଇଁ, ଦେଖ, ତମେ ଯାଅ ଯାଅ, ମେଡିକାଲ ଯାଅ, ଭାତରେ ହେଇଛି।
ମେଡିକାଲ ଯାଅ, ଭାତ ହେଇଛି।
କହିକି ନେମୁନ କେତେ ହେଇଛି?
ନା। ନାଇଁ, ଭାତ।
ବାବୁ, ମେଡିକାଲ ଯାଅ, ଭାତୁରି ବାବୁ ଭଳିଆ ବାହାରିଛି।
ହଁ ଶଳାରେ, ସେଇଟା ଭାତୁରି ନୁହଁ, ଯନ୍ତ୍ର ମାରିଲା।
ହେଲା ଭାତ ତୁ ଦେଖ, ଆରେ ସେଠି ନୁହଁ, ଆଉ ତଳକୁ,
ଆଉ ତଳକୁ ମୋଡ଼ି ଦିଅ।
ଏଇଠି।
ମରିଗଲା।
କାଇଁ କେହି ନାହାନ୍ତି ବାବୁ, କେହି ନାହାନ୍ତି ତ। ଇସ୍, ନିଦ ହେଇଗଲା ବାବୁଙ୍କୁ।
ହାତ ଗଲା ନା ଚିପିଦେଲା?
ଚିପିଦେଲା।
ବାବୁ ବୋଧେ ମୋ ହାତ ଇଏ ଶୋଇପଡ଼ିଲେ ଆଉ। ବାବୁ, କେହି ନାହାନ୍ତି ବା, କେହି ନାହାନ୍ତି। ତା ଭିତରେ କିଏ ଗୋଟେ।
ନାଇଁ, ଏମିତି ରହିଯିବି, ଏମିତି ରହିଯିବି, ଏମିତି ରହିଯିବି।
ଆଣ୍ଟି ଫାଟି ପରେ ଶୋଇଲା ବେଳକୁ।
ହଲେଇ ଦେଲା ପରେ।
ବାବୁ।
ସେ ମଲେ ଫଟା କେତେ ହେଇଯାଇଛି।
ହଲୁନାହାନ୍ତି।
ଏବେ ମରିଗଲେ।
ତ ଗୋଟେ ମରି ନାହାନ୍ତି, ଆଜି ଫଟା ହେଇଯାଇଛି।
ପାଟିରେ ପାଟି ନଦେବି।
ପାଟିରେ ପାଟି ଲାଗିବ।
ପାଗଳାମି କର ତମେ।
ତାପରେ ବି ମା ଦେଲେ ଟିକେ ବାବୁ
ବର୍ତ୍ତମାନ ରିହର୍ସାଲ ଚାଲିଛି, ଆଉ କିଛି ସମୟ ପରେ ସରିଯିବ। ସୁଟିଂ ସର୍ଟ ଯାଉଥିଲା, କେମିତି ତାକୁ ହସ ମାରିଲା, ସେ ଆଉ କଣ୍ଟ୍ରୋଲ କରିପାରିଲେନି, ହସି ହସି ପୁରା ପେଟ ଦରଜ। ଏଠି ଲୋକମାନେ ଦେଖୁଛନ୍ତି, ପିଲାମାନେ। ଏଠି ଆମ ଡିରେକ୍ଟର, ଡିରେକ୍ଟର।
ଆଜ୍ଞା।
ଡିରେକ୍ଟର, ନମସ୍କାର।
ମା।
ମା।
ଭଗବାନ ସମସ୍ତ।
ଦଉନ, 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 ଦଉନ।
ଓହୋ, କଣ?
ଦଉନ।
କାହାର ନଉନ?
ଦଉନ।
ନଉନ।
କାହିଁ ଦଉନ ତ?
ନଉନ।
ଦଉନ ତ।
ନଉନ।
ଇଏ ତ ଦଉନାହାନ୍ତି। ସିଏ ସେପଟେ ସବୁ ଡଲାର ଛାପିବାରେ ବ୍ୟସ୍ତ, ଦେଖ।
କିଏ?
ସବୁ ଡଲାରରେ ବ୍ୟସ୍ତ, ସବୁ ଡଲାରରେ ବ୍ୟସ୍ତ। ଦେଖନ୍ତୁ, ସବୁ ଡଲାରରେ ବ୍ୟସ୍ତ। ଏଠି ଚାଲିଛନ୍ତି, ସବୁ ଡଲାରରେ ବ୍ୟସ୍ତ ସମସ୍ତେ। ଆଉ ଇଣ୍ଡିଆ ପଇସାରେ କେହି ଶାନ୍ତି ନାହାନ୍ତି।
ହେ ଦର୍ଶକ, ଆପଣଙ୍କୁ ନଡିଆ, ଧୂପ, ବରକୋଳି ପତ୍ର ସବୁ ଦଉଛୁ।
ଇଣ୍ଡିଆ ପଇସାରେ କେହି ଶାନ୍ତି ନୁହନ୍ତି।
ଯଥା ଶୀଘ୍ର
ଖାଲି ମିଲିୟନ ମିଲିୟନ ଭ୍ୟୁ।
ନ ଯାଉ।
5000 ଫଲୋଅର୍ସ ବଢୁ। ନା, କେତେ ଅଛି ଏବେ?
କେତେ ଜାଣି?
କେତେ କଣ, ଯେତେ ଅଛି ଆଗକୁ ତାକୁ ଟିକେ ଫଲୋଅର୍ସ ବଢେଇ ଦିଅ।
ଏଇଠି ଚାଲିଛି, ଏଠି ପ୍ରମୋସନ ଚାଲିଛି, ସୁଟିଂ ଚାଲିଛି, ମସ୍ତି ଚାଲିଛି, ତା ଭିତରେ ପ୍ରମୋସନ ଚାଲିଛି, ଫେସବୁକ୍ ଡଲାର ପାଇଁ ଚାଲିଛି। ଇଣ୍ଡିଆ ପଇସା ଆଉ କାହାକୁ ଭଲ ପାଉନାହାନ୍ତି। ବର୍ତ୍ତମାନ ରିହର୍ସାଲ ତ ସରିଥିଲା, ସରି ଯାଉଥିଲା, ଏଠି ପୁଣି ମସ୍ତି ଚାଲିଛି, ଦେଖନ୍ତୁ।
କାନୁ ଅଫିସିଆଲ ଲାଇନ ଆଉ।
ଚାଲ, ଚାଲ, ଯଶ କାଇଁ?
ପୁଣି ସେପଟୁ ସର୍ଟ ଲାଗିବ। ସମସ୍ତେ ରେଡି ହେଇକି ପଳେଇ ଆସିଲେ। ଏଇଠି ଯୋଉ ସିନ୍ ଯାଉଥିଲା, ବାକି ସମସ୍ତେ ରେଡି ହେଇକି ପଳେଇ ଆସିଲେ। ଏଇଠି ଏଇ ଲୋକଟେ ରେଡି ହେଇକି ପଳେଇ ଆସିଲା, ଦେଖନ୍ତୁ।
ତମେ କୋଉଠି ଥିଲ?
ମୁଁ ସେପଟେ ଟିକେ ସମସ୍ତଙ୍କୁ ଯୋଉ ତମ ମେକଅପ୍ ଦେଲା ପରେ ଜିନିଷ ଇଏ କରୁଥିଲି ନା।
ନା, ମତେ କହିବିନି।
ଏ ଦେଖ, ସମସ୍ତେ ରେଡି ହେଇକି ପଳେଇ ଆସିଲେ, ଦେଖନ୍ତୁ। ଏଇଠି ମୁଣ୍ଡିଆ ମାରିବେ ବୋଲି ଦେଖ, ମାନେ ଗୋଡେଇ ଗୋଡେଇ ମୁଣ୍ଡିଆ ମାରୁଛନ୍ତି। ଦେଖ ଭାଇ, ଗୋଡେଇ ଗୋଡେଇ ସମସ୍ତେ ମୁଣ୍ଡିଆ ମାରୁଛନ୍ତି। ମୁଣ୍ଡିଆ ମାରା ମାରିଆ, ହଁ, ପାଦ ପାଦ ଏଠି କାନ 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 କାନ।
ବିଟିଏସ୍ କରିକି ସବୁ ଯାକ ପଇସା ଏଇ ଖାଉଛନ୍ତି।
ହଁ।
ଏଇ ଆନା, ଆନା, ଗୋଟେ ପିଲା ପ୍ୟାଣ୍ଟ ପିନ୍ଧି ଆସୁନି, ତା ପକେଟ ବାହାରକୁ ପଳେଇଲା।
ଏ ଦେଖ, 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 ଏ ଦେଖ, ଏ ଦେଖ, ଇଏ ଆମର ସଦା ବାବୁ। ଏ ଦେଖ, ତାଙ୍କ ପକେଟ ଦେଖ, ହୟ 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 ହୟ, ପକେଟ ଆସିକି ବାହାରେ ହେଲାଣି। କଣ କହିବ ତମେ, ପକେଟ କେମିତି କଣ ପିନ୍ଧୁଛ ଆଁ? ଦେଖୁଛ ତ, ଏଠି ମଜାମସ୍ତି ଚାଲିଛି, ମାନେ ସିନ୍ ଏବେ ବୁଝାବୁଝି ଚାଲିଛି। ଦେଖନ୍ତୁ, ସମସ୍ତେ ବୁଝାବୁଝି ଚାଲିଛନ୍ତି। ଏଇଠି ଆମର ଡିରେକ୍ଟର ସାର୍, ଓନ୍ଲି ଯଶ, ଓନ୍ଲି ଯଶ, ଓନ୍ଲି ଯଶ, ପୁରା ଏତା, ପୁରା ଏତା, ଏତା। ଏଇଠି ଡିସ୍କସନ ଚାଲିଛି, ଦେଖନ୍ତୁ, ମଜାମସ୍ତି ତ ଚାଲିଛି। ଆଉ କିଛି ସମୟ ପରେ ସିନ୍ ଲାଗିଯିବ। ସେପଟେ ପିଲାମାନେ ସମସ୍ତେ ଦେଖୁଛନ୍ତି, ଦେଖନ୍ତୁ ଗାଁ ପିଲାମାନେ।
ଆମେ ଭଲ ପଇସା ବାଲା, ଆମେ ରୂପା ବାସ ପିନ୍ଧିକି ପନ୍ଦାରିଆଟା।
ଇଏ ଦାନ୍ତ ଦେଖାରେ ବ୍ୟସ୍ତ।
ଚେନ୍ଟା ଖୋଲି ଦେଇଦି ପକେଇ ନା କଣ?
ପନ୍ଦାରିଆଟା।
କଣ କଣ ଖୋଲିବେ? ଆଚ୍ଛା, ଅଲଗା କଣ ଶୁଭିଲା ତ ସେଥିପାଇଁ। ଏଇଠି ସବୁ ରେଡି ବର୍ତ୍ତମାନ, ଓନ୍ଲି ସଦା ନମ୍ବର ୱାନ୍। ଏଠି ସଦା ନମ୍ବର ୱାନ୍ ଏଠି।
ଆମର ଆସୁଛି, ଇଆଡ଼େ ଦେଖ, ହୋଲସେଲ ବୁନିଆଦି।
ହୋଲସେଲ ବୁନିଆଦି ଗୋଟେ ବଢିଆ ଭିଡିଓ ଆଉଛି।
କାନୁ କହିବ, କାନୁ।
ହୋଲସେଲ ବୁନିଆଦି ବୋଲି ଗୋଟେ ବଢିଆ ଭିଡିଓଟା ହେଉଛି, ମାନେ ଦରକାର ଅଧିକା ବଢିଆ, ସେ ଏତେ ବଢିଆ ଆଉ ଦେଖ ନାହିଁ। ଭଲ ତ ହେଇଟା ଦେଖିଲେ।
କେହି ଦେଖନି।
କାଇଁ ଦେଖିବ? ଭଲ।
ପଇସା କେତେ ଦବ?
ଏଇଠି ଆମର ଓଡ଼ିଶା ଗୁଣ୍ଡ।
ନାଇଁ।
ଓଡ଼ିଶା ଗୁଣ୍ଡ।
ଏଇ, ଆମେ ପଇସା ପାଇବୁନି, ପଇସା ପାଇନୁ।
ଆମ ଡାଇଲଗ ନାହିଁ ବା।
ଏଇଟା ଆମ ଡିରେକ୍ଟର ବ୍ୟସ୍ତ ହେଲେଣି, ଦେଖନ୍ତୁ, ଡିସ୍କସନ ଚାଲିଛି।
ତମେ ଏଠି ଅଛ ପା?
ୟା ପରେ ସିନ୍ ଯିବ।
ଯାଇକି ପୁରା ବଢା।
ବର୍ତ୍ତମାନ ଆମର ସୁଟିଂ ଚାଲିଥିଲା ତ ଏଇଠି ବର୍ତ୍ତମାନ ଲଞ୍ଚ ବ୍ରେକ୍ ହେଲା। ବର୍ତ୍ତମାନ ଯିବୁ, 3ଟା ବାଜିଲାଣି। ଲଞ୍ଚରେ କ'ଣ ହେଇଛି କ'ଣ ନାହିଁ ଖାଇବା ଦେଖିବା। ଏଠି ସମସ୍ତେ ବାହାରିଲେ, ଏଇଠି ବାହାରିଲେ ଖାଇବା ଲାଗି। ଯିବା, ଖାଇବା ପାଖରେ ପହଞ୍ଚିବା, ଦେଖିବା ଖାଇବା କ'ଣ ହେଇଛି। ଖାଇବା ଆଜି କ'ଣ ହେଇଛି?
ସେଟା ରହିଥା ଟିକେ, ବନ୍ଦ କରୁନ, କହିବି। ସେଟା କୋଉ ମାସ କହନ୍ତି?
କୋଉ ମାସ? ମାଘ ମାସ।
କୋଉ ମାସ? କୋଉ ମାସ?
ତ ଏଇଠି ବର୍ତ୍ତମାନ ସମସ୍ତେ ବାହାରିଲେ, ଖାଇବାକୁ ଯିବେ। ଆମେ ବି ଚାଲିଲୁ ଖାଇବାକୁ ଯିବା। ଦେଖିବା ସେଠି ପହଞ୍ଚିଲେ କ'ଣ ଖାଇବା କ'ଣ ନାହିଁ ମୁଁ ଦେଖେଇବି। ହଁ, ଏ ଚାଲିଲେ, ନେଇକି ଯିବେ, ନେଇକି ଯିବେ ଏନ୍ତା।
ଏତା କିଛି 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 ପଇସା ଡଲାର ଆମର, ତମର ନୁହଁ।
ତ ଏଇଠି ସମସ୍ତେ ବାହାରିଲେ, କାନୁ ବି ବାହାରିଲା, ମୁଁ ବି ବାହାରିଲି ଖାଇବା ପାଇଁକା।
ମୋ ସଂସାର ନଉଛି, ମୋ ସଂସାର ଦେଖ, ମୋ ସଂସାର।
ଯେମିତି ପଶିଲା ଇଏ ଗାଡ଼ିରେ ମହୁଲି ପିବାକୁ ପୁଡ଼ିଆ ଭିତରେ ବଇଛି।
ମୋ ସଂସାର ଦେଖ, ମୋ ସଂସାର।
ଏ ତମ ସଂସାର?
ମୋ ସଂସାର, ବସ।
ଛୋଟ ସଂସାର। ହଁ, ଦିଟା ସ୍ତ୍ରୀ, ବସ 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 ବସ। ଏ ଗୋଟେ ଲୋକ, ଏ ଦିଟା ସ୍ତ୍ରୀ ତାର, ଏଇ ଛୁଆଟେ ତାଙ୍କରି।
ବସ, ଏଇଟା ସୁବିଧା ପାଇବ।
ନା ନା, ଲିଫ୍ଟରେ ଦେଖ, ନା ନା, ଦିଟା ସ୍ତ୍ରୀ ଧରିକି ଗୋଟେ ଛୁଆ ଧରିକି ଚାଲିଲେ, ଫ୍ୟାମିଲି ଚାଲିଲେ। ଇଏ ଛୋଟ ଫ୍ୟାମିଲି ଗୋଟେ ଚାଲିଲେ ଆଉ।
ଆରେ ତୁ ବସିବା ପାଇଁ ଚେଷ୍ଟା କର, ତୁ ବସ ନା।
ୟାଙ୍କର ହେଲା ଗୋଟେ ଛୋଟ ଫ୍ୟାମିଲି, ମାଡ଼ି ମାଡ଼ି ଚାଲିଲେ।
ହେଲା ହେଲା।
ବାଜିଲାଣି ଆସି 3ଟା 15। ତ ବର୍ତ୍ତମାନ ଆମର ଲଞ୍ଚ ବ୍ରେକ୍ ହେଲା, ଯୋଉ କହୁଥିଲି ସେଠୁ ଆମେ ଆସିଲୁ। ବର୍ତ୍ତମାନ ଲଞ୍ଚ ବ୍ରେକ୍ ହେଲା। ଦେଖନ୍ତୁ, ଏଠି ଆମର ଭାତ, ଡାଲି, ଭଜା ଆଉ ଖଟା ଆସିବ। ଆଉ ଏଇ ଲୋକଟେ ଆଜି ଶନିବାର ମାଛ ଆଇଁଷ ଖାଉଛି। ଦେଖ ଦେଖ ଦେଖ। ଆଉ ଏଇଠି ଗୋଟେ ଲୋକର ବଢା ହେଇଛି, ସେ ଏପର୍ଯ୍ୟନ୍ତ ଆସିନାହିଁ, ଆଉ ବାକି କେହି ଆସିନାହାନ୍ତି। ହେଲା।
ତମ ଭାତ ହଜମ।
ଠିକ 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 ଠିକ। ବର୍ତ୍ତମାନ ଏଇଠି ମୋର ଖଟା ପଳେଇ ଆସିଲା। ଏଇଠି ବର୍ତ୍ତମାନ ମୁଁ ଏବେ ଖାଇବି।
ଖାଇସାରିଲା ପରେ ପୁଣି ଯିବୁ ସୁଟିଂ ସେଟ୍, ପୁଣି ହବ ମସ୍ତି। ତ ଆପଣମାନେ ଏମିତି ଦେଖନ୍ତୁ କେମିତି ମସ୍ତି ହେଉଛି, କେମିତି ସୁଟିଂ ହେଉଛି। ଖାଇକି ଆସିଲୁ, ଖାଇକି ଆସୁ ଆସୁ ଦେଖ ଆଙ୍କର ଫଟୋ ସୁଟ୍ ଷ୍ଟାର୍ଟ ସାଙ୍ଗେ ସାଙ୍ଗେ। ଦେଖ ସାଙ୍ଗେ ସାଙ୍ଗେ ଫଟୋ ସୁଟ୍। ଦେଖୁନ ଆମର ଏଇ ଓଡ଼ିଶା ଗୁଣ୍ଡ ଫଟୋ ଉଠାଉଛନ୍ତି। ଦେଖ ଏଇ।
ସତରେ ବଢିଆ ଖାଉଛି ବେ।
ଏଇ ରେ ଦେଖ, ଏଇଠି ଫଟୋ ଉଠା ଚାଲିଛି। ସେପଟେ ଆମ ଡିରେକ୍ଟର ସାର୍ କଣ ତାଙ୍କର ଭାବୁଛନ୍ତି।
ତୁ ରହିଲୁ କାଳିଆ, ତୁ ମଝିରେ।
କାରାଗାର ଡିରେକ୍ଟର ବନ୍ଧା ହେବେ। ଏଇଠି ବର୍ତ୍ତମାନ ଫଟୋ ଉଠା ଚାଲିଛି, ଆଉ କିଛି ସମୟ ପରେ ସୁଟିଂ ଷ୍ଟାର୍ଟ ହେଇଯିବ। ଦେଖନ୍ତୁ,
ହଁ।
ପରେ ଏଇଠି ଲାଗିଲା ସର୍ଟ, ଫଟୋ ସର୍ଟ।
ଉପରଟା ସିନା ସ୍କୋପ ଓଭର ଅଛି।
ଆମର
ବର୍ତ୍ତମାନ ମୁଁ ବଞ୍ଚିଛି, ହେଲେ ମତେ ଦରମରା କରିଛନ୍ତି ପୋଡ଼ି ପାଡ଼ିକି ଆଜି ମୋର 10
ଫଟୋ ଟଙ୍ଗେଇ ସାରିଲେଣି। ସିନ୍ ଯାଇ କିଛି ଏଠି ଫଟୋ ସମସ୍ତେ ଛିଡ଼ା ହେଇଛନ୍ତି। ଦେଖନ୍ତୁ ମସ୍ତି କେମିତି କରୁଛନ୍ତି। ଦେଖ, ବର୍ତ୍ତମାନ ଏଠି ସର୍ଟ ଲାଗିଛି ଟିକେ। ଆମ ଡିରେକ୍ଟର କଣ ଗୋଟେ ସେପଟେ ଦେଖୁଛନ୍ତି ବୋଲି ସେ ସେପଟେ ମସ୍ତି କରୁଛନ୍ତି। ଦେଖ କେମିତି ସବୁ ମସ୍ତି ଚାଲିଛି। ଦେଖ, ସୁଟିଂ ନାହିଁ, ମସ୍ତି ଅଧିକ ଖାଲି, କିଛି କାମ ନାହିଁ।
ଆଉ 20 ଦିନ ଦେଖାଯିବ।
ମନ ଯଦି ତୋର
ଥାନ୍ତା ସତେରେ।
ଏମିତି ସୁଟିଂ ଚାଲିଛି, ମସ୍ତି ବି ଚାଲିଛି।
ମନ ଯଦି ତୋର।
ଏଇ ସର୍ଟ ପରେ ଏଇଠି ଆଉ ଗୋଟେ ସର୍ଟ ପାଇଁ ଡିସ୍କସନ ଚାଲିଛି। ଦେଖନ୍ତୁ, ଆମ ଡିରେକ୍ଟର ବୁଝାଉଛନ୍ତି। ଏଠି ସମସ୍ତେ ଛିଡ଼ା ହେଇଛନ୍ତି, ମୁଁ ବି ଏଇଠି ଛିଡ଼ା ହେଇଛନ୍ତି। ଡିରେକ୍ଟର ବୁଝାଉଛନ୍ତି, ଇଏ ବୁଝୁଛନ୍ତି, ସମସ୍ତେ ମନ ଦେଇ ବୁଝୁଛନ୍ତି। ଇଏ ଏଇଠି ବୁଝୁଛନ୍ତି। ନିଦ ମାଇଲାଣି ଗୁଣ୍ଡ ସାଦା ନମ୍ବର 1, ନିଦ ମାଇଲାଣି, ଖାଲି ହାଇ ମାରୁଛନ୍ତି। ଡିରେକ୍ଟର ବୁଝାଉଛନ୍ତି, ଦେଖନ୍ତୁ।
ହଁ, ଠିକ ଠିକ।
ବୁଝାବୁଝି ଚାଲିଛି, ତାପରେ ଯିବ ସିନ୍ ଆଉ।
କଖାରୁ କି ଗୁଣ୍ଡାଇ?
ଏଇଠି
ନାଇଁ, ସେଇ
ସିଏ ଅଖାଡୁଆ।
ତୁ ବଙ୍କା।
ଚାଲିଛି ମଜାମସ୍ତି, ସିନ୍ ବୁଝାବୁଝି।
ବାପା ଯେତେବେଳେ
ବର୍ତ୍ତମାନ ଆମର ଡେ ସିନ୍ ସରିଲା। କାନ ତା ଓଇ ଖୋଲିକି ହାଇ ହାଇ ବର୍ଷାକୁ ଲଗେଇ ଦେଇଛି। ଦେଖ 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 ଦେଖ।
ମଲା ବେଳକୁ କିଛି ରଖିଥିଲି, ଲାଷ୍ଟକୁ ଝିଅ ବାଳ ଖୋଲି ଦେଇଦେଲି।
ଦେଖ, ଏ ଦେଖ, ଇଏ କାନୁ ଚୁଟିଟା ନେଇକି ଲଗେଇଦେଲା। ହାଇ ହାଇ, ଦେଖ, ବଢିଆ ଦେଖାଯାଉଛି, ବଢିଆ ଦେଖାଯାଉଛି।
ଏଇପଟୁ ଚାହିଁଦବ ଆମର ସେ ଯୋଉ ବର୍ତ୍ତମାନ ଅପରାଜିତା।
ଏ ହଁ, ଠିକ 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 ଠିକ, ପୁରା ଅପରାଜିତା ଷଡ଼ଙ୍ଗୀ। ଆଉ କଣ ହେଲା? ଆଉ କଣ କୋଉ ପଟେ ଦେଖାଯାଉଛି?
କୋଉ ପଟେ ଦେଖାଯାଉଛି?
ଦେଖନ୍ତୁ, ଆମେ ମ୍ୟାଡାମ ଆପଣଙ୍କୁ ବ୍ଲେମ କରୁନୁ, ଖରାପ କରୁନୁ, କୌଣସି ପାର୍ଟି, କୌଣସି ରାଜନୈତିକ ବାସ୍, ଜଷ୍ଟ ମେକ୍ ପିପୁଲ ଲାଫ।
ଆମର ଚାଲିଛି shooting ରେ ମସ୍ତି ଚାଲିଛି, ହଁ। ଏଇ ଏଇ ନା, ସେ ଯିବାନି, ସେ ଯିବାନି।
ଇଏ ଦରକାର ଅଧିକା ଅଭଦ୍ର ଆସିଲେ ଗୋଟେ ଭଲ କଥା।
ଏଇ ଦେଖ, ଏ ଦେଖ।
କହିଲେ।
କାହାକୁ ତୁ କହିଲି?
ହଁ।
ଏଭ୍ରିଥିଙ୍ଗ should content. ଝଗଡ଼ା କରୁଛ, ଝଗଡ଼ା କରୁଛ, କଣ୍ଟେଣ୍ଟ ବାହାରିଯିବ। ଝଗଡ଼ା କର ନା, ତୁ କହିବାର ଝଗଡ଼ା ହେଲା। ବର୍ତ୍ତମାନ ଇଏ ହାତ ଉଠା ଉଠି ମାରପିଟ ହେବେ। ଆଉ ଆଙ୍କ ପାଇଁ ଆମ୍ବୁଲାନ୍ସ ଡାକିବାକୁ ବେଳ ପଇଲେ ପଡିବ। ସିଏ ନଙ୍ଗଳା ହେଲାଣି ସେଠି ପିନ୍ଧୁଛି। ତମେ କାଇଁ ନଙ୍ଗଳା ହେଇଛ? ତମେ କାଇଁ ଡ୍ରେସ ପିନ୍ଧୁଛ?
ଦେଖିଥିଲୁ?
ଆରେ ମୁଁ ଦେଖିଛି, ମୁଁ ଦେଖିଛି, କହିଦେବି। ମୁଁ ଦେଖିଛି।
କଣଟା ନଙ୍ଗଳା ହେଲାଣି? ଏ ତାମାନେ ଯଦି କିଏ ଚାହୁଁଛ ଯୋଉ ଯଶ ଭାଇଙ୍କର ସେ ଯୋଉ ନଙ୍ଗଳା ହବା ଦୃଶ୍ୟକୁ ଦେଖିବାକୁ, କିଏ ଯଦି ଇଣ୍ଟରେଷ୍ଟେଡ ତାହେଲେ କଣ୍ଟାକ୍ଟ ଅସ୍।
ନା, କଣ୍ଟାକ୍ଟ ତଳେ ନମ୍ବର ଅଛି, କଣ୍ଟାକ୍ଟ କର। ବର୍ତ୍ତମାନ ଡେ ସିନ୍ ସରିଲା, ବର୍ତ୍ତମାନ ନାଇଟ୍ ସିନ୍ ପାଇଁ ପ୍ଲାନିଂ ହବ। ତ ଦେଖିବା ଲାଇଟିଂ ଫାଇଟିଂ ହବ, କାର କାର ଅଛି, କାର ନାହିଁ। ଇଏ ତାଙ୍କର ରେଡି ହେଇଗଲେ ଘରକୁ ଯିବେ ନା କଣ, ଆଙ୍କର ଅଛି ନା ନାହିଁ ମୁଁ ଜାଣିନାହିଁ। ଗୁଣ୍ଡ ଭାଇଙ୍କର ଅଛି, ଇଏ ପଳେଇବେ କହିଲେନି କଣ। ସମସ୍ତଙ୍କ କଷ୍ଟ୍ୟୁମ୍ ଚେଞ୍ଜ, ଆ ପରେ ପୁଣି ନାଇଟ୍ ସିନ୍ ହବ। ଦେଖିବା ନାଇଟ୍ଟା କଣ ହଉଛି କଣ ନାହିଁ। ସନ୍ଧ୍ୟାବେଳକୁ ସୁଟିଂ ସେଠି ହବାର ଥିଲା, ସେଠୁ ପଳେଇ ଆସିଲି ଏଠିକି। ଆସିକି କେତେ ରାତି ହେଲାଣି ମୁଁ ଜାଣିନାହିଁ। ଏଠି ମୋତେ କହିଲେ, ମୁଁ ନିଆଁଟା ନଗେଇକି ଆଣିଲି, ସେ ତାପରେ ଧୂଆଁ କରିବେ। ଏଇଠି ଆମର କ'ଣ ଡିରେକ୍ଟର ଓନ୍ଲି ଯଶ ମୋତେ କହିଥିଲା, ନିଆଁ ନଗେଇକି ଆଣିଲି। ଆଁ ଆଉ ଧୂଆଁ କରୁନ।
ରହିଥା, ଇଏ ବା ଅନ୍ଧାର ହେଇଯାଇଛି।
ଅନ୍ଧାର ହେଇଯାଇଛି।
ଏଇଟା।
ଆଉ ତାହେଲେ ଡାକୁଥିଲ କୋଉ?
ମୁଁ ଏତାକୁ।
ହଁ, ଏତାକୁ।
ମୁଁ ଚିପିକି ଯୋଉ ନିଆଁ ଲଗେଇ ଯୋଉ କହିଲି।
ଏଇ ଲୋକଟାର ମୋର ମିଶିକିରି ଲଗେଇଲୁ, କଣ ସେଟା?
ଲଗେଇଲୁ।
ମାନେ ନିଆଁ ଲଗେଇଲୁ। ଆହୁରି କାଠ ନେଇକି ଆଇଛନ୍ତି, ଦେଖ ଏଇ ଗୁଣ୍ଡ ଭାଇ।
ଏଇଠି ଛଡେଇ ହାତ ମାଇଲ।
ଏଇ କହିଲେ ଛଡେଇକିରି। ତ ଏଇଠି ରାତି 10ଟା ନା 10:30 ବାଜିଲାଣି ଆସିକି, ତ କେତେବେଳେ ସରିବ ମୁଁ ବୁଝିପାରୁନି। ହେଲା, ଭୋକ ଲାଗିଲାଣି। ଏଇ ଲୋକଟେ ଆସି ଏତେ ଡେରି କରୁଛନ୍ତି। ଏଇ ଲୋକଟେ ଚିହ୍ନିଥାନ୍ତୁ, ଚିହ୍ନିଥାନ୍ତୁ, ଚିହ୍ନିଥାନ୍ତୁ ଏଇ ଲୋକଟାକୁ ଟିକେ।
ନାକ ଭିତରେ ପୁରେଇ ଦେଲେ ବାଳ ହେଇକି ଗଣନ୍ତୁ।
ଏ ଆଙ୍କର ଏଠି ବୋର୍ଡରେ କରେଣ୍ଟ ଆସୁନାହିଁ। ଦେଖ ଭାଇ, ଆସିବ ତ ଆଜି? ଏ ବର୍ଷ ଆସିବ ତ?
ଆସି ଆସି।
ଆଁ?
ଆଉ ତ
ଆଉ ବାଟରେ ରହିଯାଇଛି କୋଉଠି?
ଶୀତକୁ।
ଶୀତକୁ କାଇଁ ବା ଶୀତ?
ହେଇ, ସେ ସୁଇଚ୍ ଭାଙ୍ଗି ଏଇ।
ଏଇ ଆଇଲା, ଏଇ ରେ।
ଭାଙ୍ଗି ଦେଇଥାନ୍ତ ନହେଲେ ବାଡେଇ ସବୁ ଭାଙ୍ଗି।
ଫାଇନାଲି ବର୍ତ୍ତମାନ ଲାଇଟ୍ ଲାଗିଗଲା, ବାଡେଇ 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 ହେଇ ନିଭିଗଲା। ଏଇ କିଏ? ଏଇ କିଏ? ଏଇ ନିଭି ଯାଉଛି ଏଇଠି, ଏଇ ଧକ ଧକ ହେଇକି ନିଭି ଯାଉଛି।
ଆ ଦେହରେ କଣ ଅସୁବିଧା? ବନ୍ଦ କରି ବନ୍ଦ କରି ବନ୍ଦ କରି କଣ କର ସେ କରିସାରିଲା।
ତ ବର୍ତ୍ତମାନ ଆମର ଏଇଠି ଲାଇଟିଂ ରେଡି ହେଇଗଲା। ଆଉ କିଛି ସମୟ ହବ ସୁଟିଂ, ମସ୍ତି ଚାଲିଛି, କଣ ହଉଛି ଦେଖାଯାଉ। ରାତି 12ଟା ବାଜିଲା, ଏଇଠି ସର୍ଟ ଲାଗିଲା, ଦେଖନ୍ତୁ ଗୁଣ୍ଡ ଭାଇର, ଦେଖନ୍ତୁ ଏଠି ଲାଗିଗଲା। ସେପଟେ ଧୂଆଁ ଦିଆ ହେଇଯାଇଛି, ଲାଇଟ୍ ଫାଇଟ୍ ସବୁ ରେଡି। ସେପଟେ ଆମ ଡିରେକ୍ଟର ରେଡି, ସମସ୍ତେ ରେଡି। ଏଠି କାହ୍ନୁ ରେଡି, ଦେଖ ଏଠି ମୁଁ ବି ରେଡି, ସର୍ଟ ଯିବ ଏବେ। ଏଠି ମୋ ଡିଓପି ରେଡି, ଦେଖ।
ରୋଲିଂ।
ଦେଖନ୍ତୁ ଏଇଠି ଲାଗିଗଲା।
ମଲେ କେମିତି? ଆଜ୍ଞା ଆଜ୍ଞା, ଇଏ ନାଇଁ ଭାଇନା, କଥା କ'ଣ କି, ବାବୁ ଚାଲିଗଲା ପରେ ମୁଁ ଟିକେ ଭାଙ୍ଗି ପଡ଼ିଛି। ସେଇଥିପାଇଁ ବାବୁଙ୍କ ପୋଷାକ ପିନ୍ଧିକିରି ଟିକେ ବାବୁଙ୍କ ଭିତରେ ଖୋଜୁଥିଲି। ତାଙ୍କୁ ଖାଲି ଗୋଟିଏ ପ୍ରଶ୍ନ ପଚାରିବି, ବାବୁ ମଲେ କେମିତି? ଆଜ୍ଞା ଆଜ୍ଞା, ବାପୁ।
ଏଠି ଫ୍ରେମ୍ ଆଉଟ୍ ହେଇଗଲେ। ପୁଣି ସେପଟରେ ଆମର ଅଛନ୍ତି ଆଉ ଯିଏ, ତାଙ୍କ ସର୍ଟ ଲାଗିବ। ଏଇ ସର୍ଟ ପରେ, ଗୁଣ୍ଡ ଭାଇର ସର୍ଟ ପରେ ଏଇଠି ଯୋଉ ସର୍ଦାର ଆଉ କାଳୁର ସର୍ଟ ଲାଗିଛି, ଦେଖନ୍ତୁ।
ଯିବା।
ଏଠି ଆମ ଡିରେକ୍ଟର, ସେଇ ଚିରାଚରିତ ଡିରେକ୍ଟର।
ନଷ୍ଟ ଚରିତ୍ର କହିଦଉନ, ତିନିଥର ତ ଚରିତ୍ର କହିଲଣି, ନଷ୍ଟ ଚରିତ୍ର କହିଦିଅ।
ନଷ୍ଟ ଚରିତ୍ର କହି
ମୁଁ
ଖାଲି ଖରାପ କଥାବାର୍ତ୍ତା କରୁଛି। ଦେଖ ଏଇଠି କଣ କେହି ନାହାନ୍ତି, ଭୂତ ବାହାରିବ ନା କଣ? ହେଇ ଆଇଲେ ଆଇଲେ ଆଇଲେ, ଆଇଲେ। ଭଲ ଦେଖାଯାଉଛି ତ?
ଯିବା।
ଭଲ ଦେଖାଯାଉନି?
ଏଇଟା ହଁ ଯିବା, ସେଇଟା ଖାଲି ସେଇଠି ଟିକେ ଖାଲି ମୁଭମେଣ୍ଟ କରିବ, ଆଉ କିଛି ଆଗକୁ ପଛକୁ ହବନି।
ଯିବ। ଏଠି ଆମର DOP.
Ready, ready, roll, action.
ସନ୍ଧ୍ୟାବେଳଟାରେ ଗାଧେଇ ଦେଲି ନା, ନାକ ଗୁଡ଼ାଟାକୁ ଜୋରେ ଭିଡ଼ିକି ଧରିଦେଇଛି ଆଉ।
ହଁ, ସେଇଆ ପା। ହଁ, କଣ କରିବା, ବାପା ତ ଚାଲିଗଲେ।
ଚାଲିଗଲେ ଚାଲିଗଲେ ଆଉ।
ତା ଛଡ଼ା ସଢୁ ବୁଝିଲ, ଆଜିକାଲି ଜୀବନ କଥା କହିହେବନି, ମଣିଷ ଜୀବନ ପାଣି ଫଟକା ତାଳ ଫଟକା।
ହଁ, ମୋ ଅକାଳ ବିୟୋଗ ପଇଲା ବେଳେ ତ ବାପା ଚାଲିଗଲେ ଆଉ।
ହଁ ବା।
ସେ ଚାଲିଗଲେ ଯେତିକି ଟେନସନ୍ ନୁହଁ, ଏସବୁ ଜାଗା ବାଡ଼ି ଏସବୁ ସବୁ ଦେଖିଲା ବେଳକୁ ମୋ ମୁଣ୍ଡ ଗରମ ହେଇଯାଉଛି।
ହଁ।
ତୁ କେମିତି କ'ଣ ଚଳିବ?
ନାଇଁ, ଠିକ କଥା, ମୋର ତ ଅଧିକ ହଉଛି ଆଉ।
ହଁ।
ହଁ,
ହଁ, ତୋର ହଉଥାଉ।
ହଁ, ଇଏ ଏଥର ଗଲା ବେଳକୁ ମତେ ବାପା କହିଲେ ବୋଉଙ୍କୁ ଟିକେ ବହୁତ ବହୁତ କହିବ, ରାଣ ପକେଇକି କହିଲେ, ରାଣ ପକେଇକି।
ତୋର ହବ ଟିକେ। ବାପା କହିଲେ ବୋଉକୁ?
ହଁ, ମୁଁ ଆଉ ରାଣ ପକେଇକି କହିଲି, ମୁଁ ଆଉ କହିନି, ସେଇ ଚାଲିଗଲି ଆଉ।
ଓହୋ, ନାଇଁ କହିଥିଲି, ତୁ କହିଦେବା କଥା, କହିପାରିଲୁନି ଆଉ। ସଡୁ, ଏଇ କଥାଟା ତମେ ଭୁଲ କରିଦେଲ ଆଉ।
ତା ଛଡ଼ା ବୁଝିଲ ସଡୁ, ବାପା ମରିଗଲେ ଭଲ ହେଲା ହବ।
ହଁ। କାହିଁ ଭଲ କଣ ପାଇଁ?
ଏଇ ଯୋଉ ଜାଗା ବାଡ଼ି ସମ୍ପତ୍ତି କେତେ ସେ ବୁଝିଥାନ୍ତେ, ମୁଁ ଅଛି ନା ବୁଝିବାକୁ, ସେ କାଇଁ ଦରକାର ଏତେ, କାଇଁ ଟେନସନ ନେଇଥାନ୍ତେ?
ନାଇଁ, ଶୁଣ ଶୁଣ, ତମେ ଯୋଉ ଭାବୁନ ଏଇ ଯୋଉ ମିଆଁ ଖୋଲିବା ତମକୁ ମିଳିବ, ତମେ ଖାଇବ, ସେ ସବୁ ଭୁଲିଯାଅ। ତମ ସାଇ ବାଜୁ ହିଁ ମିଳିବ, ଆଉ କିଛି ମିଳିବନି ତମକୁ।
ନାଇଁ, ହଁ, ମତେ ତ ସାହାବାଜି ମିଳିବ ନାଇଁ, ତମେ ସେ ସମୁଦ୍ର ବାଲିକି ଆଶା କରନି ବୁଝିଲ, ତମେ ସେ ପାଉଁଶରେ ଠିକ ଅଛ।
କଣ ପାଉଁଶ ଠିକ ଅଛି?
ଏ ନିଆଁ ଧୂଆଁ ପାଉଁଶ।
ମନେ ମନେ ଉଖୁଡ଼ା ଖାଅନି। ଦେଖ, କାଇଁ ଆଉ ଯୁକ୍ତି ହେବାକୁ ଯିବା, କ'ଣ ମିଳିବ ସେ ଯୁକ୍ତିରୁ? ଆଁ ବାପା ତ ପୁରା neat and clean, fit and fine କହିଦେଲେ କି ଜାଗା ବାଡ଼ି ଯାହା ସବୁ ଅଛି ମୋର। ଆଉ କ'ଣ ଏଥିରେ ଭାବିବାର ଅଛି କହିଲ? କ'ଣ ଭାବିବାର ଅଛି କି?
ସଢୁ।
ହଁ।
ଶୁଣ, ଜାଗା ସବୁ ତମର ହେଲା, ଜମିବାଡ଼ି ତମର, ସମ୍ପତ୍ତି ତମର।
କଣ? ସେଇ କଥାଟା ତ ମୁଁ କହୁଛି, ଆଉ କ'ଣ ଜାଗା ବାଡ଼ି ସମ୍ପତ୍ତି?
ମୋ ଅସୀମା, ଅସୀମା, ଅସୀମା କୁଆଲା?
ଅସୀମା, ଦେଖ ଦେଖ, କୋଉ କୋଉ ବୁଦା ବୁଦା କହୁଥିବ।
ଅସୀମା।
ପଳା, ପଳା, ମୁଁ କହୁଛି ସେତେବେଳେ ଜାଗା ବାଡ଼ି ଏସବୁ ମୋର, ତମେ ବୁଝିଲେ ହବ ନା ଆଉ।
ଅସୀମା।
ଛିଡ଼ା ହେଇଛି, ଯାଉଛି।
ଇଏ
ୱାଇଡ଼ କର, ଆଣ ପଛକୁ
ଇଏ କିଏ? ବାପା ଭଳିଆ ହଉଛି କି? ଇଏ ବାପା କି ନାଇଁ କଣ ହବ?
ଫାଇନାଲି ବର୍ତ୍ତମାନ ପ୍ୟାକଅପ୍ ହେଲା, ଆସି ରାତି 1 ବାଜିଲାଣି। ତ ଆପଣମାନେ ଦେଖୁଥିଲେ ସକାଳୁ ରାତି ଯାଏଁ କେମିତି ସୁଟିଂ ହେଲା, କେମିତି ମଜାମସ୍ତି ହେଲା, ମୁଁ ଆପଣଙ୍କ ସବୁ ଭିଡ଼ିଓ ମାଧ୍ୟମରେ ଦେଖେଇଲି। ତ ଯଦି ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଅଲ୍ କରନ୍ତୁ। ଅଲ୍ କରିବା ଦ୍ୱାରା କ'ଣ ହେବ କି ନା, ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ତ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ, ତ ଆପଣ ଭିଡ଼ିଓକୁ ଦେଖିପାରିବେ। ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବି, ପୁଣି ଦେଖା ହେବି ନେକ୍ସଟ ବ୍ଲଗ୍ରେ। Tata, bye bye, love you, Jay Jagannath.